ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ଚାଲିଛି, ମୁଁ ଏବେ ଯେଉଁ ଇଲେକ୍ସନ୍ ଏବେ ଚାଲିଛି, ଆପଣ ଜାଣିଥିବେ, କ୍ୟାମ୍ପେନିଂ ମଧ୍ୟ ଚାଲିଛି, ପ୍ରତ୍ୟେକ ଜାଗାରେ ତାର କ୍ୟାମ୍ପେନିଂ ମଧ୍ୟ ଚାଲିଛି। ଆଉ ନବୀନ ସରକାର ନୂଆ ସରକାର ଗଢ଼ିବ ବୋଲି ଅଲରେଡ଼ି ଡିକ୍ଲାରେସନ୍ ସରିଯାଇଛି, ତ ଆପଣମାନେ ଦେଖିଥିବେ। ତ ଆପଣମାନେ ହିଁ ଜଜମେଣ୍ଟ କରିବେ, ପ୍ରକୃତରେ ସେ ପାଇବାର ଉପଯୋଗୀ ଅଛନ୍ତି କି ନାହିଁ ଜାଣିବେ। ଏବେ ବିଜେପି ଆଉ ବିଜେପି ସରକାର, ବିଜେଡ଼ି ଆଉ ବିଜେପି ସରକାର ଯେଉଁ ଘମାଘମ ଘମାଘମ ତାର ରାଲି ଚାଲିଛି, ଆଉ ତାର ଯେଉଁ କ୍ରାଇଟେରିଆ ଯେମିତି ରହିଛି, ସମସ୍ତଙ୍କୁ ମୋଟିଭେଟେଡ଼ କରିବା, ବସିବା, ତାଙ୍କ ସାଥିରେ ଖାଇବା, ଭଲ ପ୍ରଲୋଭନ ଦେଖାଇବା ଆଉ ଭଲ ଭଲ କଥା କହିବା, ତା ମଧ୍ୟ ଯେଉଁ ନେତାମାନଙ୍କର ଚାଲିଛି। ତା ମଧ୍ୟରେ ବି ଗୋଟିଏ ବି ସିକ୍ରେଟ୍ ରହିଯାଇଛି, ଯେ କି ଆପଣମାନେ ନିହାତି ଶୁଣିଥିବେ। ଯଦି ବି ଶୁଣିନାହାନ୍ତି, ସେ କ୍ଲିପ୍ଟି ଆପଣମାନଙ୍କୁ ମୁଁ ଶୁଣେଇବି। ଯେଉଁ ବିଧାୟକ ହୋଇଛନ୍ତି, ପ୍ରତ୍ୟେକ ପ୍ରତ୍ୟେକ ରାଜ୍ୟର ଯେଉଁ ଆମର ବିଧାୟକ ହେଇଛନ୍ତି ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ବିଧାୟକ ପଦ ହାସଲ କରିବା ପାଇଁ ତାଙ୍କୁ ଯେଉଁ ଟିକଟ ଦିଆଯାଇଛି, ତା ମଧ୍ୟରେ ବି ଅନେକ ଟିକଟ ଯେଉଁମାନେ ଅଛନ୍ତି ହିତାଧିକାରୀ, ଯିଏକି ତାଙ୍କୁ କିଛି ଧମକ ଆସୁଛି ଯେ କି ଆପଣ ବିଜେଡ଼ିରେ ଆପଣ ଭୋଟ ଦିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ ଆମେ କାଟିଦେବୁ, ଆପଣଙ୍କର ସବୁକିଛି ଯାହା ବି ଘର ଦ୍ୱାରା ଆପଣ ମିଳିବାର ତା ମଧ୍ୟ ଆମେ ସମ୍ପୂର୍ଣ୍ଣ ବାତିଲ କରିଦେବୁ, ଚାଉଳ ଆପଣ ଯଦି ପାଉଛନ୍ତି ତା ମଧ୍ୟ ଆମେ ବାତିଲ କରିଦେବୁ, ତ ଆପଣ ଯଦି ଆମ କଥାରେ ରାଜି ନ ହେବେ, ଭୋଟ ଆମକୁ ନ ଦେବେ। ତାର ଏଇ ସେ ଯେଉଁ ଧମକି ଦେବା ଜିନିଷଟା, ଏଇ ଜିନିଷଟା ବହୁତ ବହୁ ମାତ୍ରାରେ ଭାଇରାଲ ହେଇଛି। କିନ୍ତୁ ଏଇ ଜିନିଷ ଆଦୌ କରିବା ଉଚିତ ନୁହେଁ। ମଣିଷ ସମସ୍ତଙ୍କର କ'ଣ ରହିଛି, ମତଦାନ। ମତଦାନ ମାନେ ନିଜର ମତ ସେଥିରେ ଆମେ ଇନକ୍ଲୁଡ଼ କରିବା ବା ନିଜେ ହିଁ ସେଥିରେ ମତଦାନ ଦେବା। କିନ୍ତୁ ସେଠି ଯେଉଁ ପ୍ରୋବ୍ଲେମ୍ ଏବେ ଉପୁଜିଲାନି ଯେ କି ଧମକିକି ଭୋଟ ନେବା, ତ ଧମକେଇଲା ପରେ ଆପଣମାନେ କିଛି ନହେଲେ ଆପଣ ଲାଞ୍ଚ ଆକାର ଯେମିତି ଆପଣଙ୍କୁ ପ୍ରତି ଭୋଟରକୁ ପଇସା ଦେବା, ତ ଏଇସବୁ ଜିନିଷ ଭଲ ନୁହେଁ। କିନ୍ତୁ ଆପଣମାନେ ଦେଖନ୍ତୁ ବି, ଗୋଟେ କ୍ଲିପ୍ ଆପଣମାନଙ୍କୁ ଏବେ ଶୁଣେଇବି। ସେ କ୍ଲିପ୍ ଆପଣ ନିହାତି ଶୁଣି ସାରିବା ପରେ ଜାଣିସାରିବେ ଆକ୍ଚୁଆଲି ନବୀନ ସରକାର ଏଠି ଗଢ଼ିବା ଦରକାର ଅଛି କି ନାହିଁ। ଆପଣ ହିଁ ସେଟା ଜଜମେଣ୍ଟ କରିବେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଇଁ ପାଟନାଗଡ଼ ବିଜେଡି ଅଫିସରୁ କହୁଥିଲି ଆଜ୍ଞା। ଆଜ୍ଞା, ଆଗକେ ଇଲେକ୍ସନ ଅଛି, ଏମଏଲଏ ଏମପି କେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ ଆଜ୍ଞା।
ଶଙ୍ଖ ନେ ଭୋଟ ଦେମା, ଦାଦନ ଯିମା କେଁ?
ଏଁ?
ଦାଦନ ଯିମୁ।
ନାଇଁ ଆଜ୍ଞା, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ କହୁଛୁ।
ନାଇଁ, ଦାଦନ ଯିମା ନା ଶଙ୍ଖ କେ ଭୋଟ ଦେଲେ।
ଦାଦନ ଯିବା ବେଲେ?
ହେଁ?
ବେଲେ
ଔକାତ ନେନ ଯେ ପହଲା ତ ତାମିଲର ଗୋଟେ ଆର୍ମି କରି ଲିଡର ବନେଇଛ, ପାଦ ଚଟା କରୁଛ ଆଉ ତମେ ବୋଲୁଛ ଭୋଟ ଦେବ, ସରମ ନାହିଁ?
କାଣା ଆପଣଙ୍କର ଅସୁବିଧା ହଉଛି କି ଆଜ୍ଞା? ବେଲେ ଦେଖୁন ଆଜ୍ଞା, ଆପଣଙ୍କୁ କେନ୍ ସୁବିଧାଟା ନି ମିଲିନ କି ଆଜ୍ଞା?
କେନ୍ ସୁବିଧା କରିଛ କୁହ ତ? ଆମର ଅଞ୍ଚଳରେ କେନ୍ ସୁବିଧା କରିଛ? କେତେଟା ଇଣ୍ଡଷ୍ଟ୍ରି କରିଛ?
ସୁବିଧା
କେନେ ରଖିଛ?
ଆଜ୍ଞା।
ତ ଫାଇନାଲ୍ ଆପଣମାନେ କ୍ଲିପ୍ ଶୁଣି ସାରିଲେ, ଆପଣମାନେ ନିହାତି ଭାବେ ବୁଝି ସାରିବେ ଯେ କେମିତି କ'ଣ ଚାଲିଛି। ତ ଆପଣ ଚିନ୍ତା କରନ୍ତୁ, ନିଜେ ହିଁ ଆପଣ ଜଜମେଣ୍ଟ କରନ୍ତୁ। 25-30 ବର୍ଷର ଯେଉଁ ନବୀନ ସରକାରର ଯେଉଁ ଗଠନ ହେଇଛି ସଂଗଠନ ବା ସେ ଯେଉଁ ଆମ ଓଡ଼ିଶାବାସୀକୁ ଚଳାଉଛନ୍ତି, ଆଉ ସାଥ ସାଥିରେ କ'ଣ ରହିଛି ନା ଅଣ ଓଡ଼ିଆ ଲୁଙ୍ଗି ପିନ୍ଧା ପାଣ୍ଡିଆକୁ ଯେଉଁ ନେଇ ଆସିକି ଏଠି ସୁଶାସନ ଭାବରେ ଚଳେଇ ଚାଲିଛନ୍ତି। ତ ଆପଣ ହିଁ ଚିନ୍ତା କରନ୍ତୁ, ପ୍ରକୃତରେ ଆପଣ ହିତାଧିକାରୀକୁ ଆପଣ ପ୍ରକୃତରେ ଆପଣ ଜଜମେଣ୍ଟ କରିପାରିବେ ଯେ ପ୍ରକୃତରେ ନବୀନ ସରକାରକୁ ଭୋଟ ଦେବାର ଉଚିତ ରହୁଛି କି ଆମେ ସରକାର ନୂଆ ବଦଳିବାର ଆମର ପ୍ରତିଶ୍ରୁତି ମଧ୍ୟ ରହୁଛି। ତ ସେଟା ଆମେ ହିଁ ତାକୁ ଡିସିସନ୍ ନେବା, ଆମେ ସରକାର ଗଢ଼ିବା, ନୂଆ ସରକାର ଗଢ଼ିବା କି ନାହିଁ, ଆପଣ ଉପରେ ମୁଁ ଛାଡ଼ିଲି, ଆଉ ଆପଣ ହିଁ ଡିସିସନ୍ ଦେବେ।